ଭୂମିକମ୍ପର ତୀବ୍ରତା 7.8 ରେକର୍ଡ ହୋଇଛି। ଦକ୍ଷିଣ ଫିଲିପାଇନ୍ସର ମିନ୍ଦାନାଓ କୋଷ୍ଟରେ କମ୍ପନ ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ହେଉଛି ଜେନେରାଲ ସିଟି। ସେପଟେ ଭୂମିକମ୍ପ ପରେ ସୁନାମି ସତର୍କତା ଜାରି ହୋଇଛି। 10 ଫୁଟ ଉଚ୍ଚର ସୁନାମି ଆସିବା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଭୂମିକମ୍ପ ପରେ 3 ଫୁଟ ଉଚ୍ଚ ଜୁଆର ଆସିବାର ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଇଣ୍ଡୋନେସିଆରେ ମଧ୍ୟ ସୁନାମି ଆସିବା ନେଇ ସେଠାକାର ପ୍ରଶାସନ ସତର୍କତା ଜାରି କରିଛନ୍ତି। ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଏଥିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି କରାଯାଇଛି, ଲୋକ ମଧ୍ୟ ଟିକେ ଭୟଭୀତ ରହିଛନ୍ତି। ତଥାପି ସମସ୍ତେ ସତର୍କ ରହିଥିବା ଦେଖିବାକୁ ମିଳିଛି। ଶକ୍ତିଶାଳୀ ଭୂମିକମ୍ପ ପରେ ସୁନାମି ଆଲର୍ଟ ଜାରି ହୋଇଛି। 10 ଫୁଟ ଉଚ୍ଚର ସୁନାମି ଆସିବା ନେଇ ଆଲର୍ଟ ଜାରି କରାଯାଇଛି। ଫିଲିପାଇନ୍ସରେ ଏହି ଶକ୍ତିଶାଳୀ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି, ଯେଉଁଠି 7 ତୀବ୍ରତା ଯାହା ରହିଥିଲା 7ରୁ ଅଧିକ ରହିଥିଲା ବୋଲି ଜଣାପଡ଼ିଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ଜେନେରାଲ ସାଣ୍ଟୋସ୍ ସିଟି ବୋଲି ଜଣାପଡ଼ିଛି ଏବଂ ଏହି ସୁନାମି ଆଲର୍ଟ ଜାରି କରାଯିବା ପରେ ଏବେ ଫିଲିପାଇନ୍ସରେ, ଯେହେତୁ ଏସିଆର ଅନେକ ଦେଶରେ ସୁନାମି ଆଲର୍ଟ ଜାରି କରାଯାଇଛି, ତା ଭିତରେ ଫିଲିପାଇନ୍ସରେ କିନ୍ତୁ ଅଧିକ ଭୟାବହତା ରହିପାରେ ଏନେଇ ମଧ୍ୟ କୁହାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଫିଲିପାଇନ୍ସ ଉପକୂଳରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହେଉଛି। ତେବେ ଏହି ଭୂମିକମ୍ପର ତୀବ୍ରତା ଯାହା କୁହାଯାଉଛି 7.8, କ'ଣ ଏହାର ପ୍ରଭାବ ସେଠାରେ ପଡ଼ିଛି ଆଉ କେମିତି କ'ଣ ଆଲର୍ଟ ସହିତ ଲୋକଙ୍କୁ ସତର୍କତା ଜାରି କରାଯାଇଛି?
ହିସାବରେ ବିଜୟଲକ୍ଷ୍ମୀ, ଭୂକମ୍ପର ଅନୁଭୂତ ଏତେ ଜୋର ଅନୁଭୂତ ହୋଇଛି, ଯାହାଫଳରେ କ୍ଷୟକ୍ଷତି ହବା ଆରମ୍ଭ ଖବର ମଧ୍ୟ ସାମ୍ନାକୁ ଆସିଗଲାଣି। ଏବଂ ଆପଣ ଜାଣନ୍ତି ଯେ ଯେଉଁଭଳି ଭାବରେ ଫିଲିପାଇନ୍ସରେ ଭୂକମ୍ପ ଯଦିଓ ଗୋଟେ ନୂଆ କଥା ନୁହଁ, କିନ୍ତୁ ହଁ, 7.8 ଉପରେ ଯଦି ହୁଏ ତାହେଲେ ବ୍ୟାପକ କ୍ଷୟକ୍ଷତି ହୋଇଥାଏ। ତାହେଲେ ପାସିଫିକ ରିଙ୍ଗ ଅଫ ଫାୟାର ରହିଛି ଯେ ଫିଲିପାଇନ୍ସ ପ୍ରଶାନ୍ତ ମହାସାଗର ଏପରି ଏକ ଅଞ୍ଚଳରେ ରହିଛି ଯାହାକି 90% ସକ୍ରିୟ ଆଗ୍ନେୟଗିରି ରହିଛି ଏବଂ ପାଖାପାଖି ବିଶ୍ୱର 81% ବଡ ଭୂକମ୍ପ ଏହି ଅଞ୍ଚଳରେ ହିଁ ହୋଇଥାଏ। ଏବଂ ଯେଭଳି ଭାବରେ ଦେଖିବାକୁ ମିଳୁଛି, 7ଟା ସକାଳୁ ସକାଳୁ ଏହି ଭୂକମ୍ପ ସ୍ଥାନୀୟ ସମୟରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ପାଖାପାଖି ଯାହା କୁହାଯାଉଛି ଯେ ବଡ ବଡ ବିଲ୍ଡିଂ ଭାଙ୍ଗିବା ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି। ଏହା ସହିତ କିଛି ଲୋକଙ୍କ ମୃତାହତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ଯେଉଁଭଳି କୁହାଯାଉଛି ସୁନାମି ଆଲର୍ଟ ଜାରି କରାଯାଇଛି, 10 ଫୁଟ ଉଚ୍ଚର ସୁନାମି ଆସିବା କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 3 ଫୁଟ ଉପକୂଳ ଅଞ୍ଚଳରେ 3 ଫୁଟ ଅଞ୍ଚଳର ସୁନାମି ଆସିଥିବା କଥା ମଧ୍ୟ ବା 1 ମିଟର ଉଚ୍ଚତାର ଢେଉ ତରଙ୍ଗ ଆସିବା ଆରମ୍ଭ ହୋଇଗଲାଣି। ଏହି ପ୍ରକ୍ରିୟା ଆଗକୁ କିଛି ଘଣ୍ଟା ପର୍ଯ୍ୟନ୍ତ ଜାରି ରହିପାରେ ଏବଂ ଅନ୍ତର୍ଜାତୀୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଏବଂ ଇଣ୍ଡୋନେସିଆ ନିଜର ବର୍ନିଓ ଏବଂ କୁହନ୍ତୁ ବା ସୁଲାୱେସି ଆଦି ଉପକୂଳ ଅଞ୍ଚଳରେ 3 ମିଟର ପର୍ଯ୍ୟନ୍ତ ଉଚ୍ଚ ତରଙ୍ଗ ଆସିବା ଆଶଙ୍କା ରହିଛି। ତେଣୁ ସେଇଠି ହାଇ ଆଲର୍ଟ ଜାରି କରାଯାଇଛି। ପଲାଉ, ତାଇୱାନ ଏବଂ ପାପୁଆ ନ୍ୟୁ ଗିନି ଉପରେ ମଧ୍ୟ ସ୍ଥିତି ନଜର ରହିଛି ଏବଂ ମାଲେସିଆ ମଧ୍ୟ ନଜର ରହିଛି, କାରଣ ମାଲେସିଆ ସରକାର ମଧ୍ୟ ସୁନାମି ଆଶଙ୍କାରେ ନିଜ ନିକଟବର୍ତ୍ତୀ ସାମୁଦ୍ରିକ ଅଞ୍ଚଳ ପାଇଁ ଚେତାବନୀ ଜାରି କରିଛନ୍ତି। ଏବଂ କ୍ଷୟକ୍ଷତି ସ୍ଥାନାନ୍ତର କଥା କହିବା ତାହେଲେ ଆଜି ବିଦ୍ୟାଳୟ, ଯଦି ଫିଲିପାଇନ୍ସ କଥା କହିବା ତାହେଲେ ଆଜି ନୂଆ ଶିକ୍ଷାବର୍ଷ ପ୍ରଥମ ଦିନ ରହିଥିଲା, ଫାର୍ଷ୍ଟ ଡେ ସ୍କୁଲ ଥିଲା ଆଜି, ତାକୁ ମଧ୍ୟ ବନ୍ଦ କରାଯାଇଛି। ପିଲାଙ୍କୁ ସୁରକ୍ଷିତ ଭାବେ ସ୍କୁଲରୁ ବାହାର କରାଯାଇ ଫେରେଇ ଦିଆଯାଇଛି, ସୁରକ୍ଷିତ ରଖାଯାଇଛି। ଏବଂ ଜେନେରାଲ ସାଣ୍ଟୋସ୍ ସିଟି ଯଦି କଥା କହିବା ତାହେଲେ 7 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏ ଯୋଉ ବ୍ୟବସାୟିକ ସହର, ମାନେ ସହର ଗୋଟେ ଛୋଟିଆ କୋଠା ଗୋଟେ ମଧ୍ୟ ଧ୍ୱଂସ ହୋଇଥିବା ଖବର ସାମ୍ନାକୁ ଆସିଲାଣି। କିଛି ରେଷ୍ଟୁରାଣ୍ଟ କିଛି ଅଂଶ ଭାଙ୍ଗି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଲାଣି, କିଛି ଗଣମାଧ୍ୟମ ସୂଚନା ଦେଲେଣି। ଏବଂ ଡାକ୍ତରଖାନାରେ ମଧ୍ୟ ରୋଗୀମାନଙ୍କୁ ଭୟରେ ରାସ୍ତାକଡ଼କୁ ସ୍ଥାନାନ୍ତର କରାଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ସାରାଙ୍ଗାନି ଅଞ୍ଚଳ ଯଦି କହିବା ତାହେଲେ ଆଲାୱେଲ ସହରର ସ୍ଥାନୀୟ ପୋଲିସ ମୁଖ୍ୟାଳୟରେ କୋଠାରେ ମଧ୍ୟ ବଡ ଫାଟ ସୃଷ୍ଟି ହୋଇଥିବା କଥା ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ଭୟରେ ଲୋକେ ମଧ୍ୟ ଭୟଭୀତ ଅଛନ୍ତି, ଲୋକମାନେ ବାହାରକୁ ବାହାରି ଆସିଛନ୍ତି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଘର ଆସବାବପତ୍ର ଦୋହଲି ଯାଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ମଧ୍ୟ ବାହାରକୁ ବାହାରିବା ଆରମ୍ଭ କଲେଣି। ଏବଂ ଏହାପରେ ହୁଏତ ରିଟର୍ନ ଝଟକା ଯୋଉ କୁହାଯାଏ, କାରଣ ଭୂକମ୍ପ ଆସିଲା ପରେ ଆଉ ଗୋଟିଏ ପରବର୍ତ୍ତୀ ଝଟକା ଉପରେ ମଧ୍ୟ ଗୋଟେ ନଜର ରହିଥାଏ ଏବଂ ସେ ଝଟକା ମଧ୍ୟ ଆଶଙ୍କା କରାଯାଉଛି। ଏବଂ ଆପଣ ଦେଖନ୍ତୁ ଯେ ଆକାଶର ଘର ଭଳି କେମିତି ବିଲ୍ଡିଂ ଗୁଡ଼ିକ।
ଓକେ, ଆମେରିକାର ଜାତୀୟ ସୁନାମି ସତର୍କତା କେନ୍ଦ୍ର ତରଫରୁ କିଛି ସ୍ପଷ୍ଟ କରାଯାଉଛି କି ଏ ସମ୍ପର୍କରେ ଉପକୂଳବର୍ତ୍ତୀ ଅଞ୍ଚଳକୁ ଆଉ କିଛି ବିପଦ ରହିଛି କି?
ନିହାତି ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ବିପଦ ରହିବା କଥା କୁହାଯାଉଛି, କାରଣ ସମୁଦ୍ର ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳରେ ରହୁଥିବା ପାଖାପାଖି ଯୋଉ ସମୁଦ୍ର କୂଳରେ ଦୂରେଇ ଯିବାକୁ ମଧ୍ୟ କୁହାଯାଇଛି। ଏବଂ ଯୋଉ 9ଟି, ବିଶେଷ କରି 9ଟି ପ୍ରଦେଶ ସୁନାମି ଆଶଙ୍କା ଥିବା 9ଟି ପ୍ରଦେଶରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ସ୍ଥାନୀୟ ପ୍ରଶାସନ ତତ୍ପରତା ଦେଖାଇଲାଣି ବା ଆରମ୍ଭ ହୋଇଗଲାଣି। ରାଷ୍ଟ୍ରପତି ମାର୍କୋସ ସମସ୍ତ ସରକାରୀ ସଂସ୍ଥାକୁ ମଧ୍ୟ ତୁରନ୍ତ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ନିୟୋଜିତ କରିଛନ୍ତି। ଏବଂ ଯଦି 9ଟି ପ୍ରଦେଶ କଥା କହିବା ତାହେଲେ ସାରାଙ୍ଗାନି କଥା କୁହନ୍ତୁ, ବାଦାଓ ଓରିଏଣ୍ଟାଲ ଏବଂ ବାଦାଓ ଅକ୍ସିଡେଣ୍ଟାଲ କଥା କୁହନ୍ତୁ ବା ଦକ୍ଷିଣ କୋଟାବାଟୋ କଥା କୁହନ୍ତୁ ବା ସୁଲତାନ କୁଦାରାତ ଅଞ୍ଚଳ ଏବଂ ସୁଲୁ, ତାଇପାଇ ଏବଂ ବାସାଲାନି, ଏଇସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଲୋକମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ କୁହାଯାଇଛି। ଉଚ୍ଚ ପାହାଡ଼ିଆ ଅଞ୍ଚଳ ଉପରେ ଆଶ୍ରୟ ନେବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଯେହେତୁ 3 ଫୁଟ ଉଚ୍ଚ ବା 1 ମିଟର ଉଚ୍ଚତାର ତରଙ୍ଗ ବା ଜୁଆର ଆସିବା ଆରମ୍ଭ ହେଲାଣି ଏବଂ ଏହା 10 ଫୁଟ ପର୍ଯ୍ୟନ୍ତ ହୋଇପାରେ ବା ଆଉ 6 ଫୁଟ ପାଖାପାଖି ଆହୁରି ଅଧିକା ହୋଇପାରେ। ତେଣୁ ଏଇ ଯୋଉ ଯେହେତୁ ତରଙ୍ଗ ବା ଢେଉ ଜୁଆର ଆସିବାର ଅଛି, ଫଳରେ ବ୍ୟାପକ ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା ରହିଛି। ସେ ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଯୋଉ ଭିଜୁଆଲ ସାମ୍ନାକୁ ଆସିଲାଣି, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଆଖି ବୁଜୁଳାକେ ତାସର ଘର ଭଳି କେମିତି କୋଠା ଗୁଡ଼ିକ ଭୁଷୁଡି ପଡୁଛି, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ନିଶ୍ଚୟ ଖୁବ୍ ଭୟାବହ ରହିଛି ପୁରା ଚିତ୍ର ଯାହା ବୟାନ କରୁଛି, ଲୋକଙ୍କ ଭିତରେ ମଧ୍ୟ ସେ ଡର ରହିଛି। କିନ୍ତୁ ଏବେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ସେ ସମ୍ପର୍କରେ କିଛି ସୂଚନା ରହୁଛି କି? କୌଣସି ସୁରକ୍ଷିତ ସ୍ଥାନକୁ କେତେ ଲୋକଙ୍କୁ ନିଆଗଲାଣି?
ସେ ଲୋକଙ୍କୁ ସଠିକ ଭାବେ କୁହାଯାଇ ନାହିଁ ଯେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ଏକଥା କୁହାଯାଉଛି ଯେ ପାଖାପାଖି 1200 କିଲୋମିଟର ଯୋଉ ଫିଲିପାଇନ୍ସ ଫଲ୍ଟ ଜୋନ୍ ରହିଛି, ଯୋଉ ଫିଲିପାଇନ୍ସ ଫଲ୍ଟ ଜୋନ୍ ରହିଛି, ପାଖାପାଖି 1200 କିଲୋମିଟର ଲମ୍ବର ଏକ ସକ୍ରିୟ ଫାଟ ବା ଗୋଟେ ଆକ୍ଟିଭ ଫାଟ ଦେଖିବାକୁ ମିଳିଲାଣି ଏବଂ ଯାହାକି ଗୋଟେ ବଡ ଆଗକୁ ବଡ ବିପର୍ଯ୍ୟୟ ସୃଷ୍ଟି କରିପାରେ ବୋଲି ଯାହା କୁହାଯାଉଛି। କିନ୍ତୁ ଏହା ଏପର୍ଯ୍ୟନ୍ତ ସରକାରୀ ସୂତ୍ରରେ ସାମ୍ନାକୁ ଆସିନାହିଁ। କିନ୍ତୁ ଯୋଉ 3 ଫୁଟ ଉଚ୍ଚର ସୁନାମି ତରଙ୍ଗ ଆସିବା ଫଳରେ ସ୍ଥାନୀୟ ଅଞ୍ଚଳରେ ପାଖାପାଖି ଲୋକଙ୍କୁ 7 ଲକ୍ଷରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଯୋଉ ବ୍ୟବସାୟିକ ରହିଛି, ଜେନେରାଲ ସାଣ୍ଟୋସ ସିଟି ରହିଛି ଏବଂ ଏହାକୁ ପ୍ରତ୍ୟେକ ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଏକ ପ୍ରକାର ଯୁଦ୍ଧକାଳୀନ ଭିତ୍ତିରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ରିଲିଫ ଏବଂ ସାହାଯ୍ୟ କଥା କହିବା ତାହେଲେ ରାଷ୍ଟ୍ରପତି ମାର୍କୋସ ଜୁନିୟର ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ କହିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ଖାଲି କରି ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ମଧ୍ୟ ସେନା ଏବଂ ଉଦ୍ଧାରକାରୀ ଦଳକୁ ନିୟୋଜିତ କରାଯାଇଛି। ଏବଂ ଆପଣ ଯୋଉ କଥା କହିଲେ ଯେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ତାହା ଏପର୍ଯ୍ୟନ୍ତ ପ୍ରସ୍ତୁତ ଆସିନାହିଁ। କିନ୍ତୁ ହଁ, ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଲୋକଙ୍କୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରାଯିବ ବା ସ୍ଥାନାନ୍ତର କରାଯିବ ତା ଉପରେ ସମସ୍ତ ସହାୟତା, ଜାତୀୟ ଜରୁରୀକାଳୀନ ସେବା କଥା କୁହନ୍ତୁ, ଜାତୀୟ ବିପର୍ଯ୍ୟୟ ପରିଚାଳନା ପରିଷଦ ମଧ୍ୟ ଆକ୍ଟିଭ ରହିଛି ଏବଂ ଫିଲିପାଇନ୍ସ ରେଡକ୍ରସ ମଧ୍ୟ ଆକ୍ଟିଭ ରହିଛି। ଫିଲିପାଇନ୍ସ କୋଷ୍ଟ ଗାର୍ଡ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଲୋକମାନେ ସଙ୍ଗେ ସଙ୍ଗେ ଫୋନ କରି ବା ଉଦ୍ଧାର ପାଇଁ ମଧ୍ୟ ଫୋନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁଭଳି ଭାବରେ ଭୂକମ୍ପ ଅନୁଭୂତ ହୋଇଛି, ତାହା ନିହାତି ଭାବରେ ଆଗକୁ ଯଦି ବଡ ସୁନାମି ଆସେ ତାହେଲେ ହୁଏତ କ୍ଷୟକ୍ଷତି ବଢିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ କିଛି ଲୋକଙ୍କ ମଧ୍ୟ ଜୀବନ ବା 2ରୁ 3 ଲୋକଙ୍କ ଜୀବନ ଯାଇଥିବା କଥା କୁହାଯାଉଛି। କାରଣ ଯୋଉ ବିଲ୍ଡିଂ ଭୁଷୁଡି ପଡିବା କଥା ଭିଜୁଆଲ ଆମେ ଦର୍ଶକଙ୍କୁ ଦେଖାଉଛେ ଏବଂ ଏହା ଭୂକମ୍ପ ଆସିବା ପରେ ଯୋଉଭଳି ଭାବରେ ଯୋଉ ଫାଟ ସୃଷ୍ଟି ହୋଇଥିଲା, ଫାଟ ସୃଷ୍ଟି ହେବା ପରେ ଲୋକମାନେ ଭୟଭୀତ ହୋଇ ବାହାରକୁ ବାହାରି ଆସିଥିଲେ ଏବଂ ଏହା ପରେ ପରେ ହିଁ କୋଠାଟି ଭୁଷୁଡି ପଡିଥିବା କଥା ଭିଜୁଆଲ ସାମ୍ନାକୁ ଆସିଛି ଏବଂ ଲୋକମାନେ ତ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଉ ନାହିଁ, କରାଯାଇପାରି ନାହିଁ। କିନ୍ତୁ ଯାହା କୁହାଯାଉଛି ଯୋଉ ଗୁଡାଏ ବିଲ୍ଡିଂ ମଧ୍ୟ କୋଠା ଭୁଷୁଡି ପଡିଛି ଏବଂ ଯେହେତୁ ସୁନାମି ଆଲର୍ଟ ରହିଛି, ଆଗକୁ ମଧ୍ୟ ଉଚ୍ଚ ଜୁଆର ଆସିପାରେ, ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବେ। ଆଉ ଏବେ ଫିଲିପାଇନ୍ସ ନିକଟରେ ହୋଇଥିବା ବିଶାଳ ଭୂମିକମ୍ପ ପରେ ଯେଉଁ ଆଲର୍ଟ ଜାରି କରାଯାଇଛି ବା ସତର୍କତା ଜାରି କରାଯାଇଛି, କେବଳ ଇଣ୍ଡୋନେସିଆକୁ ନୁହେଁ, ଜାପାନ ମଧ୍ୟ ସତର୍କ ରହିଲାଣି, କାରଣ ପ୍ରଶାନ୍ତ ମହାସାଗର ଉପକୂଳରେ ମଧ୍ୟ କିଛି ଅଂଶରେ ସୁନାମି ଆସିବାର ଚେତାବନୀ ଦିଆଯାଇଛି। ତେଣୁ ଅନେକ ସମୟରେ ଗୋଟିଏ ସ୍ଥାନରେ ହେବା ଦ୍ୱାରା ଅନ୍ୟ ପାର୍ଶ୍ୱ ସ୍ଥାନରେ ମଧ୍ୟ ଆମେ ଦେଖିବାକୁ ପାଇଥାନ୍ତି ଏହାର ପ୍ରଭାବ ପଡ଼ିଥାଏ। ଲକ୍ଷ୍ମୀ,
ନିହାତି ଆପଣ ଯେମିତି କହୁଥିଲେ ଯେ ଆପଣଙ୍କର ଯୋଉ ଫିଲିପାଇନ୍ସ ଯୋଉ ରହିଛି, ରିଙ୍ଗ ଅଫ ଫାୟାର ରହିଛି, ତାହା ନିହାତି ଭାବରେ ଯେକୌଣସି ଭୂକମ୍ପ ଆସିବା ପାଇଁ ଗୋଟେ ଭଲ କାରକ ଯୋଗାଇଥାଏ। ଏବଂ ଯୋଉ କଥା ଆପଣ କହିଲେ ଯେ କେବଳ ଫିଲିପାଇନ୍ସ କଥା ନୁହଁ, ଫିଲିପାଇନ୍ସ ପରେ ମଧ୍ୟ ଯୋଉ ଫିଲିପାଇନ୍ସ ପ୍ରଶାନ୍ତ ସାଗର ଯୋଉ ଏମିତି ଗୋଟେ ଅଞ୍ଚଳ ରହିଛି, କେବଳ ସେ ଫିଲିପାଇନ୍ସ ନୁହଁ, ଫିଲିପାଇନ୍ସ ଫଲ୍ଟ ଜୋନ୍ କଥା କୁହନ୍ତୁ ଏବଂ ପୁରା ଅଞ୍ଚଳ ଜାପାନ କଥା କୁହନ୍ତୁ, ତାଇୱାନ ଉପରେ ମଧ୍ୟ ଏହାର ପ୍ରଭାବ, ସୁନାମିର ପ୍ରଭାବ ପଡିପାରେ। ତେଣୁ ଏଠି ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି ଏବଂ ଜାପାନ, ଫିଲିପାଇନ୍ସ ଏରା ସବୁ ଭୂକମ୍ପ ପ୍ରବଣ ଅଞ୍ଚଳ ଦେଶକୁ ଆମେ ଜାଣିଛେ ଏବଂ ଏଇ ସବୁ ଦେଶ ଗୁଡ଼ିକରେ ଭୂକମ୍ପ ଯେମିତି ସାମାନ୍ୟ କଥା ବୋଲି କହିପାରିବା, ସେମିତି ଯୁଦ୍ଧକାଳୀନ ଭିତରେ ମଧ୍ୟ ଉଦ୍ଧାର କରାଯାଇଥାଏ। ଅର୍ଥ ସତର୍କତାମୂଳକ ଅବଲମ୍ବନ କରାଯାଇଛି। ଇଣ୍ଡୋନେସିଆରେ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଜାପାନ କଥା କୁହନ୍ତୁ, ତାଇୱାନ, ଇଣ୍ଡୋନେସିଆ ସବୁ ପ୍ରଶାସନ ମଧ୍ୟ ସତର୍କତା ଜାରି କରିଛନ୍ତି। ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ଯେଉଁ ସୂଚନା ରହୁଛି ଯେ ଗୋଟିଏ ଘଣ୍ଟା ଭିତରେ ତିନୋଟି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାଫଳରେ କି ଏତେ ମାତ୍ରାରେ ସେଠାରେ କ୍ଷୟକ୍ଷତି ମଧ୍ୟ ଘଟିଛି, ଅନେକ ଗୁଡ଼ିଏ ଘର ଦ୍ୱାରା ଭାଙ୍ଗିଛି, ଯେଉଁଠି ବଡ଼ ବଡ଼ ଅଟ୍ଟାଳିକା ମଧ୍ୟ ଭୁଶୁଡ଼ିଛି। ଇଏ ହେଉଛି ତାର ଚିତ୍ର, ଭୟଙ୍କର ଚିତ୍ର। କିନ୍ତୁ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।